Reporters Today, Odisha's fastest growing web news channel.
ବିଧାନସଭା ପରିସରରେ ଆଜି ରେଲୱେ ଅନୁଦାନ ସମ୍ପର୍କିତ ଗୃହ କମିଟି ବୈଠକ ଚାଲିଥିବା ବେଳେ ଅଧାରୁ ଉଠି ଆସିଛନ୍ତି ବିଜେପି ବିଧାୟକ ମୋହନ ମାଝୀ। ସରକାରୀ ଅଧିକାରୀଙ୍କ କଥାରେ ଅସନ୍ତୋଷ ପ୍ରକାଶ କରିବା ସହ ତାଙ୍କୁ ବୈଠକରେ ଅପମାନିତ କରାଗଲା ବୋଲି ସେ ଅଭିଯୋଗ କରିଛନ୍ତି।
ଅନୁଦାନ ପ୍ରକୃତରେ ଏଇ ଯେଉଁ ଘୋଷଣା ହେଲା, ସେଥିରେ ଆପଣଙ୍କର କିଛି ପଇସା କମିଛି, କିନ୍ତୁ ସରକାର ନିଜେ କହିଛନ୍ତି ଯେ 2957 କୋଟି ଟଙ୍କା ଆପଣଙ୍କର ଅର୍ଥ ଆୟୋଗଙ୍କର ମଞ୍ଜୁରୀ ସୁପାରିଶ କ୍ରମେ ଆପଣଙ୍କର ଏଇ ଚଳିତ ବଜେଟ୍ ବର୍ଷ ଭିତରେ ହିଁ ସେ ଟଙ୍କା ମିଳିଯିବ। ଅର୍ଥାତ ଏ ଟଙ୍କା ମିଳିଲେ 2000 କୋଟି ଟଙ୍କା ଆମକୁ ଅଧିକ ମିଳିବ, ଏ ବର୍ଷରେ ମିଳିବ। ଯେଉଁ କଥା ନିଜେ କେନ୍ଦ୍ର ମାନେ ଅର୍ଥମନ୍ତ୍ରୀ ଏ କଥାକୁ ସୂଚନା ଦେଇଛନ୍ତି। ଯେତେବେଳେ ଆପଣଙ୍କର କମର୍ସିଆଲ ଅଧିକାରୀ, ବାଣିଜ୍ୟ ବିଭାଗର ଅଧିକାରୀ ଏଠି ବସିଛନ୍ତି, ମୁଁ ତାଙ୍କୁ କହିଲି, ଆପଣଙ୍କର ଏଇ ଯେଉଁ ମୁଁ ଯେଉଁ କଥା କହିଲି ଲ୍ୟାଣ୍ଡ ଆକ୍ୱିଜିସନ୍ କଥା ଏବଂ ଆପଣଙ୍କର ଜୟପୁର ନବରଙ୍ଗପୁର ଏଇ ଯେଉଁ ରେଳ ଲାଇନ୍ କଥା, ତାର ଉତ୍ତର ଦିଅନ୍ତୁ। ସେତେବେଳେ କହିଲା, ମୋତେ ବାଚସ୍ପତି ବା ଚେୟାରମ୍ୟାନ୍ ଡାକିଛନ୍ତି, ମୁଁ ତାଙ୍କ କଥାର ଉତ୍ତର ଦେବି, ଆପଣଙ୍କ କଥା କାହିଁ ଉତ୍ତର ଦେବି? ଆରେ ହାଉସ୍ କମିଟି ଚେୟାରମ୍ୟାନର, ମୁଁ ହାଉସ୍ କମିଟିର ରେଳ ବିଭାଗର ମୁଁ ଜଣେ ସଦସ୍ୟ, ମୁଁ ଯାହା ପ୍ରଶ୍ନ ପଚାରିବି ଅଧିକାରୀ ଉତ୍ତର ଦେବା ପାଇଁ ବାଧ୍ୟ। କିନ୍ତୁ ସେ କହୁଛନ୍ତି ମୁଁ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ, ଖାଲି ବାଚସ୍ପତି ବା ଚେୟାରମ୍ୟାନ୍ ଯାହା କହିବେ ମୁଁ ତା ଉତ୍ତର ଦେବି। ମୁଁ ସେଥିପାଇଁ କହିଲି, ତାର ବାଚସ୍ପତି ହେଇକି ତାକୁ ପଚାରନ୍ତୁ, ଆମେ କାହିଁ ପଚାରିବୁ? ଆମେ ସଦସ୍ୟ ହେବାର ଆମ ଅଧିକାର ଲାଗିନୁ କି ଆମେ? ତେଣୁ ସେଇଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ମୋ କଥାକୁ ଉପେକ୍ଷା କରିବା କାରଣରୁ ମୁଁ ବାଧ୍ୟ ହେଇକି ହାଉସ୍ ଛାଡ଼ିକି ପଳେଇ ଆସିଲି।
ଏହାସହ ଆସନ୍ତାକାଲି ଦିଲ୍ଲୀରେ ହେବାକୁ ଥିବା ବୈଠକରେ ସାମିଲ ହେବେ ନାହିଁ ବୋଲି ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି।
ମୁଁ କାଲି ଦିଲ୍ଲୀ ଯାଇପାରିବି ନାହିଁ ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ଆଜି ମୋ କଥାକୁ ଆଜି ହାଉସ୍ କମିଟି ବା ଆଜି ଅଧିକାରୀମାନେ ଏବଂ ଆଜି ମୋ କଥାକୁ ଗୁରୁତ୍ୱ ଦିଆଗଲା ନାହିଁ। ସେ କଥା ମୁଁ କହିପାରିବି ନାହିଁ, ଯେହେତୁ ମୁଁ ବର୍ତ୍ତମାନ ବାହାରିଛି, ମୁଁ ଯାଇପାରିବି ନାହିଁ। ଏଥିପାଇଁ ଯେ କୌଣସି ପ୍ରକାରର ଏଠି ଓଡ଼ିଶା ସରକାର କହୁଛନ୍ତି ଆମେ ହେଉଛୁ ସାଧୁ, ଆମେ ସବୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିଦେଇଛୁ, ଆମ ପାଖରେ ଦୋଷ ତ୍ରୁଟି ନାହିଁ, ରେଳ ବିଭାଗ ହିଁ କରୁନାହିଁ। କିନ୍ତୁ ଏ ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଦାୟୀ। ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଟଙ୍କା ଅଧିକ ଆସିବା ପାଇଁ ଆମେ ବି ଚାହୁଁଛୁ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ଗୃହ କମିଟିରେ ଆଜି ମୋତେ ଏଠି ଅପମାନ କରାଗଲା। ମୁଁ ସେଥିପାଇଁ ରେଳ କମିଟି ମୁଁ ଯେଉଁ ଦିଲ୍ଲୀ ଯିବ କମିଟି ସହିତ ମୁଁ ଯାଇପାରିବି ନାହିଁ ଏବଂ ମୁଁ କିନ୍ତୁ ଚାହୁଁଛି ଯେ ଅଧିକ ଆହୁରି ଅର୍ଥ ଆସିବ ଏବଂ ଆସୁ, ସେ କଥା ମୁଁ ମଧ୍ୟ ଚାହୁଁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମଯୋଗେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।